କଳାହାଣ୍ଡି ଜିଲ୍ଲାରେ ମଣ୍ଡି କେବେ ଆରମ୍ଭ ହେବ? ନଭେମ୍ବର 1ରୁ କଳାହାଣ୍ଡିରେ ମଣ୍ଡି ଖୋଲିବା ନେଇ ସରକାର ଘୋଷଣା କରିଥିଲେ ବି ଏଯାଏଁ ମଣ୍ଡି ଖୋଲାଯାଏ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରେ ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ଅମଳ ଆରମ୍ଭ ହୋଇସାରିଲାଣି। ସରକାର ମଧ୍ୟ ନଭେମ୍ବର 1ରୁ ଜିଲ୍ଲାରେ ମଣ୍ଡି ଆରମ୍ଭ ପାଇଁ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ମିଲର ଓ ଯୋଗାଣ ବିଭାଗ ମଧ୍ୟରେ ଚାଲିଥିବା ବିବାଦ କାରଣରୁ ମଣ୍ଡି ଖୋଲେ ନାହିଁ। ଏପରିକି ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ସନ୍ଦେହ ଉପୁଜୁଛି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ସରକାର ଧାର୍ଯ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କା ରହିଥିବା ବେଳେ ଦଲାଲକୁ 11ରୁ 1200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ପୁରା ନିହାତି ଲାଗୁଛି ଆଜ୍ଞା। କାଁ ଯେ ପ୍ରଶାସନ କାଣା ନେଇ ଜାଣିଥାଇ କେଁ? ଜାଣିଥିଲା ନା ଯେ ସେମାନଙ୍କର ବକେୟା ଅଛେ। ତ ଏବେ କାଁ ଯେ ଜିନିଷ କରାଯାଉଛି? ତ ନଭେମ୍ବର 1ରୁ ସରକାର କହିଥିଲା ଯେ ଆମେ ଧାନ କିଣମୁ ବୋଲିକରି, ଏତେ ଲେଟ୍ କରିଦେଲେ ନା, ଆଜି ହେଇଗଲା ନା ଆପଣଙ୍କର 16 ତାରିଖ।
ଆଜିକାଲି ଦିନରେ ଖୋଲା ବି ନେନା। ତ ଯେନ୍ ଜାଗାରେ କାଟିକରି ସେମାନେ ଥ୍ରେସିଂ କରିଥିଲେ, ସେ ଜାଗାରୁ କେନ୍ତା କରି ଧାନକେ ଉଠାମୁ, ମଝିରେ ଗୋଟେ ବୁଲବୁଲ ବୋଲିକରି ଗୋଟେ ଯେନ୍ ଆସିଲା, ମେଘୁଆ ପାଗ ରଖିଦେଲା, ତାର ଭୟରେ ଅନେକ ଚାଷୀ ଟେକିଦେଲେ 1200, 1100, 1300 ଏମିତି ରେଟ୍ରେ ଦଲାଲ ମନକେ ଟେକିଦେଲେ ଧାନ।
ପ୍ରସ୍ତୁତି ହେଇଥିଲା ଯେ ପ୍ରସ୍ତୁତି ସବୁ ଚାଲିଥିଲା। ତା ସାଙ୍ଗରେ ମିଲର ମାନେ, ବଡ଼ କଥା ହଉଛି ମିଲର ମାନେ ସିକ୍ୟୁରିଟି ଦେଲେ, ଏଗ୍ରିମେଣ୍ଟ କଲେ ଯାହା କାମ ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କଳାହାଣ୍ଡି ଜିଲ୍ଲାରେ ମଣ୍ଡି କେବେ ଆରମ୍ଭ ହେବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। କାରଣ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ବାଧ୍ୟ ହେବାକୁ ହେଉଛି। ଏହାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଏହି ଯେଉଁ ସମସ୍ୟା ଦେଖାଦେଇଛି, ଏହାର ସମାଧାନ କେବେ ହେବ?
ଦେଖନ୍ତୁ, କୁହାଯାଇପାରେ ଯେ ପ୍ରଶାସନ ମଣ୍ଡି ଆରମ୍ଭରୁ ହିଁ ଫେଲ ମାରିଛି। କାରଣ ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା ପାଇଁ ସରକାର ଘୋଷଣା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଯାଇପାରିନି ଏବଂ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖୋଲାଯିବାର ସମ୍ଭାବନା ନାହିଁ। କିନ୍ତୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛି, କାରଣ ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ଧାନ କିଣାଯାଉଛି। ଫଳରେ ପଡୋଶୀ ରାଜ୍ୟକୁ କଳାହାଣ୍ଡି ଜିଲ୍ଲାରୁ ଧାନ କିଣିକି ଚାଲାଣ କରାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ମଣ୍ଡି ଖୋଲା ଯାଇପାରୁନାହିଁ, ସେତେବେଳେ ଦଲାଲ ସକ୍ରିୟ ହୋଇଛନ୍ତି ଏବଂ ତାର ସୁଯୋଗ ନେଇକି ବର୍ତ୍ତମାନ 1100ରୁ 1200ରେ ଜିଲ୍ଲା ବ୍ୟାପୀ ଦଲାଲ ଖଳାରୁ ଧାନ କିଣା ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ଯଦି ଏହା ଉପରେ ଗୁରୁତ୍ୱ ନ ଦିଏ, ସରକାର ଯଦି ଏହା ଉପରେ ଗୁରୁତ୍ୱ ନ ଦିଏ, ତାହେଲେ କଳାହାଣ୍ଡି ଜିଲ୍ଲାରେ ଯୋଉ ଚିରାଚରିତ ଧାନର ଅଭାବୀ ବିକ୍ରିର ଶିକାର ଥିଲେ ଚାଷୀ, ଚଳିତ ବର୍ଷ ମଧ୍ୟ ସେଇଟା ଚାଲିବ। ତାକୁ ନେଇକି ସମସ୍ତେ ଗୁରୁତ୍ୱାରୋପର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ଅସଲମ, ମିଲର ଯୋଗାଣ ବିଭାଗ ମଧ୍ୟରେ ଯେଉଁ ବିବାଦ ଚାଲିଛି, ସେଇଥିପାଇଁ ମଣ୍ଡି ଖୋଲାଯାଇ ପାରୁନାହିଁ। ଏନେଇ ଯୋଗାଣ ବିଭାଗ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖିଛି?
ଦେଖନ୍ତୁ, ଯୋଗାଣ ଅଧିକାରୀ ଯୋଉ ସୂଚନା ଦଉଛନ୍ତି ଯେ ମିଲର ମାନେ ତାଙ୍କର ଯୋଉ ସିକ୍ୟୁରିଟି ଡିପୋଜିଟ ସେଇଟା ଦେଇନାହାନ୍ତି ଏବଂ ଦେଲା ପରେ ଆରମ୍ଭ ହେବ। ଯେତେବେଳେ କି ପ୍ରସ୍ତୁତି ବୈଠକରେ କୁହାଯାଇଥିଲା ଯେ ନଭେମ୍ବର 1 ତାରିଖରୁ ମଣ୍ଡି ଆରମ୍ଭ ହବ, ସେତେବେଳେ କଣ ଯୋଗାଣ ବିଭାଗ ଜାଣିନଥିଲା ଯେ ମିଲର ମାନଙ୍କୁ ତା ପୂର୍ବରୁ ସିକ୍ୟୁରିଟି ଡିପୋଜିଟ ଦେବା ପାଇଁ ବ୍ୟବସ୍ଥା କରାଯିବ? କିମ୍ବା ଯୋଉମାନେ ବକେୟା ଟଙ୍କା ରହିଥିଲା, ସେତେବେଳେ ମିଲର ଯୋଉ ବୈଠକରେ ସାମିଲ ହୋଇକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମସ୍ତେ ସାମିଲ ହେବୁ ବୋଲି, ସେତେବେଳେ କାହିଁକି ପ୍ରସ୍ତୁତି କରାଯାଇ ନଥିଲା? ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନିୟୋଜିତ ଷଡଯନ୍ତ୍ର, ଯାହାକି ଚିରାଚରିତ ଭାବରେ ପ୍ରତ୍ୟେକ ବର୍ଷ ମାସ ଅମଳ ଧାନର ମାସେ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଏ ନାହିଁ ଏବଂ ଯୋଉ ଅଣ୍ଡର ରେଟ୍ ଧାନ କିଣାଯାଇଥାଏ, ସେଇଟାକୁ ମିଲ୍ ପଏଣ୍ଟରେ ଦେଖାଯାଏ କାଗଜପତ୍ର ମାଧ୍ୟମରେ, ଯାହା କ୍ରମାଗତ ଅଭିଯୋଗ ହେଇ ଆସିଛି। କିନ୍ତୁ ସରକାର ଏତେ ଗୁରୁତ୍ୱାରୋପ କଲା ସତ୍ତ୍ୱେ ସେଇ ଚିରାଚରିତ ଷଡଯନ୍ତ୍ରର ଶିକାର ଆଜି ବି ଚାଷୀ ହଉଛି ଏବଂ ଏଥିରେ ଶାସକ ଦଳ ନା ବିରୋଧୀ ସମସ୍ତେ ନୀରବ ସାଜିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।